ଆସିବା ସୁପରଫାଷ୍ଟକୁ। ଏସ୍ସିବିରେ ହାଇଦର ଆଡମିସନ ହେବା ପ୍ରସଙ୍ଗ। ହାଇଡ୍ରୋସିଲ୍ ଅପରେସନ ଏବଂ ବହୁବିଧ ରୋଗରେ ପୀଡ଼ିତ ହୋଇ ଏସ୍ସିବିରେ ଚିକିତ୍ସା ପାଇଁ ଆଡମିସନ ହୋଇଥିଲା ହାଇଦର। ନିଜେ କେବିନ୍ ପାଇଁ ଆବେଦନ କରିଥିଲା। ଏସ୍ସିବିରେ ହାଇଦର ଆଡମିସନ ହେବା ନେଇ ପୋଲିସକୁ ସୂଚନା ଦେଇନଥିଲେ ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ସେପଟେ ହାଇଦରର ସହଯୋଗୀ ୟାକୁବ ଖାନ ଗିରଫ ହୋଇଛି। ୟାକୁବ ଖାନକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଗତକାଲି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା ୟାକୁବ। ସେପଟେ ହାଇଦରକୁ ଧରିବା ପାଇଁ ରାଜ୍ୟ ବାହାରେ ପୋଲିସର ସ୍ୱତନ୍ତ୍ର ଟିମ୍। ଛତିଶଗଡ଼, କୋଲକାତା ଏବଂ ଝାଡ଼ଖଣ୍ଡରେ 2 ଦିନ ହେବ ଡେରା ପକାଇଛି ସ୍ୱତନ୍ତ୍ର ଟିମ୍। ଖୁବଶୀଘ୍ର ହାଇଦରକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଖୁବଶୀଘ୍ର ନ ଧରିଲେ ଦେଶ ବାହାରକୁ ଫେରାର ହୋଇଯିବାର ଆଶଙ୍କା। ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ପୋଲିସ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଫେରାରର ସତ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବରେ ହାଇଦରକୁ ଫେରାର କରାଯାଇଛି। ଏସ୍ଟିଏଫ୍ର ଦାୟିତ୍ୱ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବା, ହେଲେ ଏଠି ଏସ୍ଟିଏଫ୍ କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ପ୍ରଥମେ ଏସ୍ଟିଏଫ୍ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ 5ରୁ 6 ଅଫିସର ମିଟିଂ କରୁଛନ୍ତି ଡିଜି ଅଫିସରେ, ସେମାନଙ୍କୁ ନିଜ ଦୋଷ ସ୍ୱୀକାର କରିବାକୁ ପଡ଼ିବ। ଏସ୍ଟିଏଫ୍ ମୁଖ୍ୟ, କଟକ ଡିସିପି, ଆଇନ ଶୃଙ୍ଖଳା ଏଡିଜି ଏବଂ ପୋଲିସ ଡିଜି କେବଳ ଲଜ୍ଜାଜନକ ବିବୃତ୍ତି ନ ଦେଇ ନିଜ ଦାୟିତ୍ୱରେ ସଠିକ୍ ଭାବରେ ନିଭାନ୍ତୁ। ଏମାନଙ୍କ ବିବୃତ୍ତିରୁ ଲାଗୁଛି ସତ ଲୁଚାଇବା ଲାଗି ଚେଷ୍ଟା ହେଉଛି ବୋଲି ସେ କହିଛନ୍ତି। ପିପିଲିରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ନବୀନଙ୍କ ପ୍ରଚାର ବିଜେଡିର ଉତ୍ସାହକୁ ଦ୍ୱିଗୁଣିତ କରିଥିବା ବେଳେ ଗଡ଼ ବଞ୍ଚାଇବାକୁ ବିଜେଡିର ନେତାମାନେ ଦିନରାତି ଏକ କରିଦେଇଛନ୍ତି। ସେପଟେ ବିଜେପିର ଷ୍ଟାର କ୍ୟାମ୍ପେନର ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ବିରାଟ ପଟୁଆରରେ ପିପିଲିର ବହୁ ପଞ୍ଚାୟତରେ ଜୋରଦାର ପ୍ରଚାର କରିଥିଲେ। ପିପିଲିରେ କଂଗ୍ରେସ ମଧ୍ୟ ପ୍ରଚାର ଜୋରଦାର କରୁଛି। ଲୋକଙ୍କ ଘରକୁ ଘର ଯାଇ କଂଗ୍ରେସମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି କାର୍ଯ୍ୟାଳୟ ପରିସରରେ ଲାଗିଲା ନିଆଁ। ଦୁଇଟି ଦମକଳରେ ନିଆଁ ଲିଭା କାର୍ଯ୍ୟ ଜାରି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ବେଳେ ସୂଚନା। ବଡ଼ ବିପଦରୁ ବଞ୍ଚିଲା ଆରଡିସି କାର୍ଯ୍ୟାଳୟ। କଳାହାଣ୍ଡିରେ ଜାଲ ସାର୍ଟିଫିକେଟ୍ ଦେଇ 25 ଶିକ୍ଷକ ବହିଷ୍କୃତ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା 25 ପାର୍ଟ ଟାଇମ୍ ଶିକ୍ଷକଙ୍କୁ ବହିଷ୍କୃତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଜାଲ ସାର୍ଟିଫିକେଟ୍ ଦେଇ ବିଭିନ୍ନ ସରକାରୀ ସ୍କୁଲରେ ନିୟୋଜିତ ଥିଲେ ଶିକ୍ଷକ। ଶିକ୍ଷକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ଡିଇଓ। ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡିରେ ମାସ୍କ ଚେକିଂ ନାମରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଘଟଣା। ଖବର ପ୍ରସାରଣ ପରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆରଡି ଫାଣ୍ଡି ଏସ୍ଆଇ ପ୍ରଦୀପ ନାୟକ ଏବଂ ହାବିଲଦାର ରମେଶ ମଲ୍ଲିକଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଗତ ଶନିବାର ଦିନ ଏହି ଘଟଣା ଘଟିଥିଲା। ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଫାଣ୍ଡି ମଧ୍ୟରେ ଯୁକ୍ତି ତର୍କ ଭିତରେ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଥିଲା ପୋଲିସ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ନାରଙ୍ଗପୁର ଗାଁରେ କ୍ଷେତ୍ରବାସୀ ସାଙ୍କ ଘର ଛପର କାଳବୈଶାଖୀରେ ଉଡ଼ିଯାଇଛି। ହେଲେ ଘଟଣାକୁ 3 ଦିନ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଏବେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଷଠି ଗାଁରେ ଚକ୍ରଧର ପୁହାଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। ଲକ୍ଷାଧିକ ଟଙ୍କାର ଅଳଙ୍କାର ଏବଂ ଟଙ୍କା ଚୋରି କରିନେଇଛନ୍ତି। ଏବେ ଏନେଇ ଖନ୍ତାପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ସୁବର୍ଣ୍ଣପୁରର ଇଷ୍ଟ ଦେବତା ବାବା ସୁବର୍ଣ୍ଣ ମେରୁଙ୍କ ସପକ୍ଷରେ ଐତିହାସିକ ରାୟ। ବାବା ସୁବର୍ଣ୍ଣ ମେରୁଙ୍କ ବେଆଇନ ଜବରଦଖଲକାରୀଙ୍କୁ ବାର୍ଷିକ 6 ଲକ୍ଷ ଟଙ୍କା ଭଡ଼ା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। 2014 ମସିହାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର କୁଞ୍ଜ ଛକ ନିକଟରେ ଥିବା ସୁବର୍ଣ୍ଣ ମେରୁଙ୍କ ଜମି ଉପରେ ଏକ ନୂତନ ଫରେଷ୍ଟ ପାର୍କ ନିର୍ମାଣ କରାଯାଇଥିଲା। ପାର୍କ ନିର୍ମାଣ ହେବା ପରେ ଏହାକୁ ବିରୋଧ କରି ନ୍ୟାୟ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକେ। 5 ବର୍ଷ ପରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଦେବୋତ୍ତର କମିଶନଙ୍କୁ 28 ଦିନ ଭିତରେ ଏହା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଦେବୋତ୍ତର କମିଶନର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦୋଷୀ ସାବ୍ୟସ୍ତ କରି ଜମି ଲିଜ୍ କିମ୍ବା କିଣିବା ପର୍ଯ୍ୟନ୍ତ ଭଡ଼ା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୁଣି ଜାଲ ନୋଟ୍ କାରବାର ଘଟଣା। ଜାଲ ନୋଟ୍ କାରବାର ଅଭିଯୋଗରେ ବନ୍ଧା ହେଲେ ରେଲୱେ କର୍ମଚାରୀ ରାଜକୁମାର ରଜାକ। 57,000 ଟଙ୍କା ଜାଲ ନୋଟ୍ ଜବତ କଲା ବ୍ରଜରାଜନଗର ପୋଲିସ। ଏହି ଘଟଣାରେ ଆଉ କିଏ କାହାର ସମ୍ପୃକ୍ତି ଅଛି ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ପୁରୁଣା ଡିଆରଡିଏ କୋଠାକୁ ବେଆଇନ ଭାବେ ଭାଙ୍ଗିବା ଏବଂ 1 ଏକର 832 ଡିସମିଲ ଜମିକୁ ନିଜ ଅକ୍ତିଆରରେ ରଖିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ। ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମ୍। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଅଦାଲତ ଅବମାନନା କରିଥିବା ଅଭିଯୋଗ କରିଛନ୍ତି ନ୍ୟୁ ଥିଙ୍କିଂ ଫୋରମ୍। 1998 ମସିହାରେ ବରୁଣେଇ ପାଦଦେଶରେ ଡିଆରଡିଏ କାର୍ଯ୍ୟାଳୟର ନିର୍ମାଣ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ବିଭାଗ ଏହାକୁ ଏକ ତାଲିମ କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିଭାଗ ପକ୍ଷରୁ ତାଲିମ କେନ୍ଦ୍ର ଏଠାରେ ନ ହେବାରୁ ଘରୋଇ ଶିକ୍ଷାନୁଷ୍ଠାନ ଏବଂ କୋଠାକୁ ଭାଙ୍ଗିବାକୁ ସହ ଜମିକୁ ନିଜ ଅକ୍ତିଆରକୁ ମଧ୍ୟ ନିଆଯାଇଛି। ଏନେଇ ନ୍ୟୁ ଥିଙ୍କିଂ ଫୋରମ୍ ସଭାପତି ନରେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ଉପଯୁକ୍ତ ପ୍ରତିବାଦ 7 ଦିନ ମଧ୍ୟରେ କରା ନ ଗଲେ ସ୍ଥାନୀୟ ଜନସାଧାରଣ ଧାରଣାରେ ବସିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ନୂଆ କରୋନା କଟକଣା ଜାରି କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବଢ଼ିଥିବା ସଂକ୍ରମିତ ସଂଖ୍ୟାକୁ ଆଖି ଆଗରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ବନ୍ଦ ରହିବ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ୍ କରାଯିବ। ବନ୍ଦ ସମୟରେ କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳ, ପାର୍କ, ବେଳାଭୂମି, ପଡ଼ିଆ, ହ୍ରଦ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ପାଳନ ହେବ ନାହିଁ ମେରୁଯାତ୍ରା, ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପ ନିକଟରୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଦେଶ ବେହେରା ସାହିକୁ ସିଲ୍ କରିଛି ପ୍ରଶାସନ ଏବଂ ଚତୁଃପାର୍ଶ୍ୱକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ସାଲେପୁର ପ୍ରସିଦ୍ଧ ଶୈବପୀଠ ଗଙ୍ଗେଶ୍ୱର ପୀଠରେ କରୋନା କଟକଣା ଭିତରେ ପାଟୁଆ ଯାତ୍ରା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ମନ୍ଦିର ଭିତରକୁ ଭକ୍ତଙ୍କୁ ଯିବାକୁ ବାରଣ। ପରମ୍ପରା ରକ୍ଷା ପାଇଁ କମ୍ ପଟୁଆରରେ ଏବଂ ବିନା ଭକ୍ତରେ ଏଥର ଯାତ୍ରା ଅନୁଷ୍ଠିତ ହେଉଛି। ଉପବାସ ରଖିବା ମାନସିକଧାରୀଙ୍କୁ ସକାଳୁ ମନ୍ଦିର ବାହାରେ ଦର୍ଶନ କରିବାକୁ ସୁଯୋଗ ଦେଇଥିଲେ ପ୍ରଶାସନ। ଘଟଗାଁ ମା ତାରିଣୀଙ୍କ 85ତମ ଚୈତି ପର୍ବ ଆଜି ପଞ୍ଚମ ଦିନ। ପୀଠରେ ମଙ୍ଗଳା ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ପ୍ରବଳ ଜନସମାଗମ ହୋଇଥାଏ। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି 2 ଦିନ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ମାଙ୍କ ନୀତିକାନ୍ତିରେ କୌଣସି କଟକଣା ଲଗାଯାଇ ନାହିଁ। ଦୂର ଦୂରାନ୍ତରୁ ଭକ୍ତମାନେ ସୋସିଆଲ ମିଡିଆରେ ମାଙ୍କ ଦର୍ଶନ ସିଧା ପ୍ରସାରଣ ଦେଖିପାରିବେ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଲାଗିଲା କଟକଣା। 2 ଜଣ ସେବାୟତ କରୋନା ପଜିଟିଭ ଚିହ୍ନଟ ହେବା ପରେ ସାଧାରଣ ଦର୍ଶନ ଉପରେ କଟକଣା ଲାଗିଛି। ଏହାପରେ ଅସ୍ଥାୟୀ ମଣ୍ଡପ ପରିସରରେ 144 ଧାରା ଜାରି ହୋଇଛି। ତେବେ ପରମ୍ପରାକୁ ଦୃଷ୍ଟିରେ ରଖି ନୀତିକାନ୍ତି ପାଳନ କରିବାକୁ ମାତ୍ର 10 ଜଣ ସେବାୟତଙ୍କୁ ଅନୁମତି ମିଳିଛି। ସେପଟେ ମା ବୁଢ଼ୀ ଠାକୁରାଣୀଙ୍କର ଭର୍ଚୁଆଲ ଦର୍ଶନ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ମାଙ୍କ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀ ରେଳ ଷ୍ଟେସନରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁଜରାଟରୁ ଆସିଥିବା 12 ବର୍ଷର ନାବାଳିକାଙ୍କ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ପୁରୀ ଆଇଡିଏଚ୍ରେ ଭର୍ତ୍ତି କରାଯାଇଛି। ଏହା ସହିତ ତାଙ୍କ ସହିତ ଯାତ୍ରା କରୁଥିବା ପରିବାର ଲୋକଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା। ହେଲେ ତାଙ୍କର ବାପା ମାଙ୍କର ରିପୋର୍ଟ ନେଗେଟିଭ ଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁରୀ ଆସୁଥିବା ସମସ୍ତ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ଟେଷ୍ଟ କରାଯାଇଛି। ରେଳ ଷ୍ଟେସନରେ ସମସ୍ତ ଯାତ୍ରୀଙ୍କର ଆଣ୍ଟିଜେନ୍ ସହିତ ଆରଟିପିସିଆର ଟେଷ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ମହାମାରୀ। ଜିଲ୍ଲାରୁ ଆଜି 53 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 23 ଜଣ ପଜିଟିଭ ଚିହ୍ନଟ ହୋଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ 7 ସେବାୟତ ଏବଂ ସେମାନଙ୍କ 3 ପରିବାର ସଦସ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜୋତା ଷ୍ଟାଣ୍ଡର 8 ଜଣ ଏବଂ ଶ୍ରୀମନ୍ଦିର ପ୍ରଶାସନର 3 ଜଣ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଜଗନ୍ନାଥ ଟେମ୍ପଲ ପୋଲିସ କର୍ମଚାରୀ ଏବଂ ଜଣେ ମାଳି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କୋଭିଡ ସ୍ଥିତି କେମିତି ରହିଛି ତାର ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗର ସଚିବ କିଷାନ କୁମାର ମଧ୍ୟ ଗସ୍ତ କରିଥିଲେ। ସ୍ଥିତି ସମୀକ୍ଷା ପରେ ସେମାନେ ଭୁବନେଶ୍ୱର ଫେରିଯାଇଛନ୍ତି। ଜିଲ୍ଲାରେ କୋଭିଡ ସ୍ଥିତି ନେଇ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସୀମାବର୍ତ୍ତୀ ଜିଲ୍ଲା ଭାବରେ କୋଭିଡ ସ୍ଥିତି ଚିନ୍ତାଜନକ ରହିଛି। ଗତକାଲି ବାଲେଶ୍ୱର ଜିଲ୍ଲାରୁ 158 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 72 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 1784 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1035 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 749ଟି ହେଉଛି ଲୋକାଲ କେସ୍। ନୂଆପଡ଼ାରେ ସର୍ବାଧିକ 303 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆକ୍ରାନ୍ତ ହୋଇ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ 241 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 201, ସମ୍ବଲପୁରରୁ 114, ବଲାଙ୍ଗୀରରୁ 91 ଏବଂ ଗଞ୍ଜାମ ଜିଲ୍ଲାରୁ 80 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି।
ଅନୁଗୁଳ ଜିଲ୍ଲାରୁ 20 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 72, ବରଗଡ଼ରୁ 87, ଭଦ୍ରକରୁ 30, ବୌଦ୍ଧରୁ 4, କଟକରୁ 59, ଦେବଗଡ଼ରୁ 12, ଢେଙ୍କାନାଳରୁ 2, ଗଜପତିରୁ 16, ଜଗତସିଂହପୁରରୁ 7, ଯାଜପୁରରୁ 33, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 59, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 18 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 54, କୋରାପୁଟରୁ 10, ମାଲକାନଗିରିରୁ 1, ମୟୂରଭଞ୍ଜରୁ 27, ନବରଙ୍ଗପୁରରୁ 67, ନୟାଗଡ଼ରୁ 14, ପୁରୀରୁ 53, ରାୟଗଡ଼ାରୁ 25 ଏବଂ ସୋନପୁର ଜିଲ୍ଲାରୁ 6 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 46 ଜଣ ଚିହ୍ନଟ ହୋଇଛନ୍ତି। 1784ଟି ନୂଆ ମାମଲା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଛି। 3,40,600 ଜଣ ସୁସ୍ଥ ହୋଇସାରିଛନ୍ତି। 10,503 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଦେଶର ସମସ୍ତ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ଆଲୋଚନାରେ ରାଜ୍ୟପାଳଙ୍କ ସମେତ ଉପରାଷ୍ଟ୍ରପତି ମଧ୍ୟ ଭାଗ ନେବେ। ବୈଠକରେ କରୋନା ଟିକାକରଣ ସହିତ ବର୍ଦ୍ଧିତ କରୋନା ସଂକ୍ରମଣ ନେଇ ଆଲୋଚନା କରାଯିବ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 1,61,736 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 879 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଦିନକରେ 97,168 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453କୁ ବୃଦ୍ଧି ପାଇଥିବା ବେଳେ 1,22,53,697 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 1,71,058କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 12,64,698 ଆକ୍ରାନ୍ତ। ସେପରି ଦେଶରେ 10,85,33,085 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 13,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ସେହିପରି 72 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 6 ସରକାରୀ ଡାକ୍ତରଖାନାରେ 553 କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ଆଦେଶ। ଏସବୁ ଡାକ୍ତରଖାନାରେ ବିନା ଭେଣ୍ଟିଲେଟରରେ 487 ଆଇସିୟୁ ବେଡ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର 14ଟି ଘରୋଇ ଡାକ୍ତରଖାନାକୁ ସମ୍ପୂର୍ଣ୍ଣ କୋଭିଡ ଡାକ୍ତରଖାନା ଭାବରେ ଘୋଷଣା କରାଯାଇଛି। ଏନେଇ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧିକୁ ନେଇ ସୋମବାରଠାରୁ ଷଷ୍ଠ ସେରୋ ସର୍ଭେ ଆରମ୍ଭ। ସର୍ଭେରେ ମୋଟ 28,000 ନମୁନା ସଂଗ୍ରହ କରାଯିବ। ପ୍ରତି ୱାର୍ଡରୁ 100 ନମୁନା ସଂଗ୍ରହ କରାଯିବ। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 51,751 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 258 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ଗତ 24 ଘଣ୍ଟାରେ 6,905 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 43 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ନାଗପୁରରେ 5,661 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 69 ଜଣଙ୍କର ମୃତ୍ୟୁ ହୋଇଛି। ଲକଡାଉନ ଉପରେ ଓୱେସୀଙ୍କ ପୂର୍ବାନୁମାନ। 2 ମେ ପରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ 3 ମେକୁ ଦେଶ ସାରା ଲକଡାଉନ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏପରି ହେଲେ ତାହା ନିଶ୍ଚିତ ଭୁଲ ହେବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିମାନ ଯାତ୍ରାରେ ଖାଦ୍ୟ ଯୋଗାଣ ଉପରେ ରୋକ। 2 ଘଣ୍ଟାରୁ କମ୍ ସମୟ ଯାତ୍ରା ପାଇଁ ଯାଉଥିବା ଘରୋଇ ବିମାନରେ ମିଳିବନି ଖାଦ୍ୟ ପଦାର୍ଥ। କରୋନା ସମୟରେ ନବରାତ୍ରି ପାଇଁ ନିର୍ଦ୍ଦେଶନାମା ଜାରି। ଦିଲ୍ଲୀ ଝଣ୍ଡେୱାଲାନ ଏବଂ ଛତରପୁର ମନ୍ଦିର ବନ୍ଦ। କାଲକାଜୀ ମନ୍ଦିରରେ ଇ ପାସ୍ରେ ମିଳିବ ଅନୁମତି। ଗୌତମ ବୁଦ୍ଧ ନଗରରେ ଦିନକରେ 239 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 93 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ହରିଦ୍ୱାରରେ ବଢୁଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 449 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମଧ୍ୟପ୍ରଦେଶରେ ଗତ 24 ଘଣ୍ଟାରେ 6,489 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 37 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଲକ୍ଷ୍ୟରେ ରଖି ଭୋପାଳରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଜବଲପୁରରେ ନଜରକୁ ଆସିଛି ଖାକିର ଅମାନବୀୟ ଚିତ୍ର। ଗୋଟିଏ ହାତକଡ଼ିରେ କରୋନା ପଜିଟିଭ ଏବଂ ନେଗେଟିଭକୁ ନେଇ ପୋଲିସ କଲା ପଦଯାତ୍ରା। ଛତିଶଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ କରୋନାକୁ ନେଇ ରାଜନୀତି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ଦେଇଥିବା 69 ଭେଣ୍ଟିଲେଟରକୁ 58ଟି କାମ କରୁନଥିବା ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ହେମନ୍ତ ସରକାରଙ୍କ ବଡ଼ ନିଷ୍ପତ୍ତି। ଘରୋଇ ଡାକ୍ତରଖାନାରେ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖାଯିବ 50% ବେଡ୍। କରୋନା ମହାମାରୀ ସମୟରେ ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା। ବିନା ପରୀକ୍ଷାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ।
ଗୁଜରାଟରେ 6021 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 55 ଜଣଙ୍କର ମୃତ୍ୟୁ ହୋଇଛି। ବିବାଦୀୟ ବୟାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନିର୍ବାଚନୀ ପ୍ରଚାର ଉପରେ କଟକଣା। ଗତକାଲି ବିବାଦୀୟ ବୟାନ ଦେବା ପରେ ମମତା ବାନାର୍ଜୀଙ୍କ ପ୍ରଚାର ଉପରେ କଟକଣା ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଜି 4ଟି ରାଲି କରିଥାନ୍ତେ। ନର୍ଥ 24 ପରଗଣା ଏବଂ ନାନ୍ଦିଆରେ ହେବାକୁ ଥିଲା ନିର୍ବାଚନୀ ସଭା। ସଂଖ୍ୟାଲଘୁ ଭୋଟରମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେବା ପରେ ମମତାଙ୍କ ପ୍ରଚାର ଉପରେ ଏହି କଟକଣା ଜାରି କରାଯାଇଛି। ଏଥିପାଇଁ ଗତକାଲି ରାତି 8ଟାରୁ ଆଜି ରାତି 8ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ମମତା କୌଣସି ସଭା ସମିତିରେ ଭାଗ ନେଇପାରିବେ ନାହିଁ। ଦେଶରେ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ ସୁଶୀଲ ଚନ୍ଦ୍ରା। ସେ ଦେଶରେ 23ତମ ମୁଖ୍ୟ ନିର୍ବାଚନ ଆୟୁକ୍ତ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ସହିତ 2022 ମସିହା ମେ 14 ତାରିଖ ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇବେ। ସୁଶୀଲ ଚନ୍ଦ୍ରା ପୂର୍ବରୁ Central Board of Direct Taxes ସିବିଡିଟିରେ chairman ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଅରୋରାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସୁନୀଲ ଚନ୍ଦ୍ରାଙ୍କୁ ପରବର୍ତ୍ତୀ ସିଇସି ଭାବରେ ନିଯୁକ୍ତି ମିଳିଛି। ପୋରବନ୍ଦରରେ ଧରାପଡ଼ିଥିବା ପାକିସ୍ତାନୀ ବୋଟ୍ରେ ନିଆଁ ଲାଗିଛି। ହାର୍ବର ମେରାଇନ୍ ପୋଲିସ ଷ୍ଟେସନ ନିକଟରେ ବୋଟ୍ରେ ନିଆଁ ଲାଗିଛି। ଆଦାନୀ ଗ୍ରୁପ୍ ଏବଂ ଫ୍ଲିପକାର୍ଟ ମଧ୍ୟରେ ହେଲା ଡିଲ୍, ଟ୍ୱିଟ୍ କରି ସୂଚନା ଦେଲେ ଗୌତମ ଆଦାନୀ। 15% ବୃଦ୍ଧି ହେଲା ଟିସିଏସ୍ର ଲାଭ। କରୋନା କାଳରେ କର୍ମଚାରୀ ନିଯୁକ୍ତିରେ କଲା ରେକର୍ଡ। କରୋନା ସମୟରେ ଅଳଙ୍କାର ଏବଂ ରତ୍ନ ବ୍ୟବସାୟ ମାନ୍ଦା, 25% ରପ୍ତାନୀ କମିଥିବା ସୂଚନା। କରୋନା କାଳରେ ନିଯୁକ୍ତି ହ୍ରାସ ପାଉଛି। ଏପ୍ରିଲରେ ବେରୋଜଗାର ହାର 8.6%ରେ ପହଞ୍ଚିଛି। ଆଇପିଏଲ୍ 2021ର ରୋମାଞ୍ଚକ ମ୍ୟାଚ୍ରେ ରାଜସ୍ଥାନକୁ ପଞ୍ଜାବ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସକୁ 4 ରନ୍ରେ ପରାସ୍ତ କରିଛି ପଞ୍ଜାବ। ଆଇପିଏଲ୍ର ଚଳିତ ସଂସ୍କରଣରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ମିଳିଛି ପ୍ରଥମ ଶତକ ହାସଲ କରିବାର ଗୌରବ। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 221 ରନ୍ କରିଥିଲା। ଏହାକୁ ଟାର୍ଗେଟ କରି ରାଜସ୍ଥାନ ଟିମ୍ 7 ୱିକେଟ୍ରେ 217 ରନ୍ କରିଛି। କେଏଲ୍ ରାହୁଲଙ୍କ ଇନିଂସ ଆଗରେ ଫିକା ପଡ଼ିଲା ସଞ୍ଜୁ ସାମସନଙ୍କ ଧୂଆଁଧାର ଶତକୀୟ ଇନିଂସ। କେଏଲ୍ ରାହୁଲ 50ଟି ଓଭରରେ 50ଟି ଓଭରରେ 5ଟି ଛକା ଏବଂ 7ଟି ଚୌକା ମାରି 91 ରନ୍ କରିଛନ୍ତି। ସୋନମ କପୁର ଇନଷ୍ଟାଗ୍ରାମରେ ସେୟାର କଲେ ନୂଆ ଭିଡିଓ। ଭିଡିଓରେ ଧଳା ରଙ୍ଗର ଡିଜାଇନର ଡ୍ରେସ୍ ପିନ୍ଧିଥିବା ନଜର ଆସିଛନ୍ତି। ସେମାନଙ୍କର ଲୁକ୍ ଦେଖି ଫ୍ୟାନ୍ସମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ବବି ଦେଓଲଙ୍କର ଏୟାରପୋର୍ଟ ଲୁକ୍ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ସୋସିଆଲ ମିଡିଆରେ ଲୁକ୍କୁ ନେଇକି ଟ୍ରୋଲ ବି ହୋଇଛନ୍ତି ବବି। ଅଭିନେତ୍ରୀ ସରଗୁନ ମେହଟା ବାରିଶ ହୋ ଯାଏ ଗୀତରେ ବି ପ୍ରାଙ୍କ ସହ ଡ୍ୟାନ୍ସ କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଘୁରି ବୁଲୁଛି। ଟିଭି ଅଭିନେତ୍ରୀ ହିନା ଖାନ ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ। ଫଟୋରେ ଡିଜାଇନର ଡ୍ରେସ୍ ପିନ୍ଧି ହିନା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ବି ପ୍ରାଙ୍କ ଗୀତରେ ଝୁମିଲେ ଟିଭି ଅଭିନେତ୍ରୀ ସୁରଭି। ଭିଡିଓ ଦେଖି ଦର୍ଶକ ବି କଲେ ପ୍ରଶଂସା। ମନି ରୟ ଇନଷ୍ଟାଗ୍ରାମରେ ସେୟାର କଲେ ସୁନ୍ଦର ଫଟୋ। ଧଳା ରଙ୍ଗର ଡ୍ରେସ୍ରେ ନଜର ଆସିଲେ ସେ। ଦର୍ଶକ ମଧ୍ୟ ଲୁକ୍କୁ ନେଇକି କଲେ ପ୍ରଶଂସା। ଗ୍ଲାମର୍ସ ଅବତାରରେ ଷ୍ଟେଜ୍ରେ ଡାନ୍ସ କରୁଥିବା ନଜର ଆସିଲେ ନୋରା ଫତେହି। ସୋସିଆଲ ମିଡିଆରେ ନିଜ ଅନ୍ଦାଜ ପାଇଁ ସାଉଁଟୁଛନ୍ତି ପ୍ରଶଂସା। ଆସିବା ଆଉ କିଛି ଖବରକୁ।